अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅକ୍ଷୟ ବେଟା, ତୁ ଏ କ'ଣ କରୁଛୁ? ନିଜର ଦେହ ହାତ ଠିକ ନାହିଁ, ତାକୁ ଟେକି ଟେକି ଉପରକୁ ନେବୁ କେମିତି? ଛାଡ଼ ତାକୁ।
ନାଇଁ ମୁଁ ଠିକ୍ ଅଛି। ଆଜି ଯଦି ମୋତେ ଲକ୍ଷ୍ମୀ ସେଭ୍ କରିନଥାନ୍ତେ, ତାହେଲେ ତମ ପୁଅ ଏମିତି ସାମ୍ନାରେ ଛିଡ଼ା ହେଇନଥାନ୍ତା, ଶ୍ମଶାନରେ ଜୁଇ ଜଳୁଥାନ୍ତା ମୋର।
ଆପଣ ଏସବୁ କ'ଣ କରୁଥିଲେ? ଆଉ ଦିନେ ଯଦି ଏମିତି ଦେଖିବି ତାହେଲେ ମୁଁ ଆପଣଙ୍କ ସହିତ ଆଉ କେବେ ବି କଥା ହେବିନି। ଏମିତି କିଏ କ'ଣ ନିଜକୁ କଷ୍ଟ ଦିଏ? ମୁଁ କିଛି ସମୟ ବେହୋସ ହୋଇଗଲି ବୋଲି ଆପଣ ଆପଣଙ୍କ ହାତକୁ ଜାଳି ଦେଇଛନ୍ତି। ଆପଣ ଆଜି ଯାଏ ଆପଣଙ୍କ ପାଇଁ କେବେ ବି ଯତ୍ନ ନେଇନାହାନ୍ତି, ହେଲେ ଏସବୁ ମୋ ପାଇଁ କାହିଁକି? କାହିଁକି ଆପଣ ଏମିତି କରୁଛନ୍ତି?
ମା ଲକ୍ଷ୍ମୀ, ଅକ୍ଷୟ, ତମେ ଏବେ ଭଗବାନଙ୍କ ସାମ୍ନାରେ ସାଷ୍ଟାଙ୍ଗ ପ୍ରଣିପାତ କରି ତାଙ୍କୁ ଆଶୀର୍ବାଦ ନିଅ, କୃପାପ୍ରାପ୍ତ ହବ।
ମୁଁ ସତ କହୁଛି ରିଚା, ତମେ ଯେଉଁ ଟାଇମ୍ରେ ମୋ ସାମ୍ନାକୁ ଆସିଲ, ମୋ ମନରେ କେବଳ ଗୋଟିଏ କଥା ଥିଲା, ମୁଁ ଲକ୍ଷ୍ମୀକୁ କେମିତି ଦେଖିବି।
ଆରେ ରାଞ୍ଚୋ ଚିଲ୍, ଭାଇ ଠିକ କଥା କହୁଛି। ଆରେ ସିଚୁଏସନ୍ ଏମିତି ହେଇଥିଲା କି ଭାଇ ସେଇ ଟାଇମ୍ରେ ତମକୁ କଥା ହେଇପାରିଲାନି, ତାମାନେ କ'ଣ ଭାଇ ତମକୁ ଇଗ୍ନୋର କରିଦେବ? ତମେ ପା କୁଇନ୍ ଏଲିଜାବେଥ, ତମକୁ କ'ଣ କେହି ଇଗ୍ନୋର କରିପାରିବ କହିଲ?
ଏଇ ଶୁଣ ଶୁଣ, ରିଚାକୁ ନେଇକି ଯଦି କିଏ ମଜାକ ଉଡ଼େଇବ, ମୋ ଠାରୁ ସେ ମାଡ଼ ଖାଇବ। ହଁ।
ଆଚ୍ଛା ବଡ଼ ବାପା, ତମେ ରାଞ୍ଚୋକୁ ଏତେ ସ୍ପେଶାଲ ଟ୍ରିଟ୍ କାହିଁ କର?
କାହିଁକି ନା ରିଚା ବେଟା ଆମ ଫ୍ୟାମିଲି ପାଇଁ ବହୁତ ସ୍ପେଶାଲ।
ରିଚା, ମୁଁ ତମକୁ ଜାଣିକି ଇଗ୍ନୋର କରିନି, I am sorry.
It's okay. Friendship no sorry, no thank you.
ଭାଉଜ, ଆରେ ତମେ ବ୍ୟସ୍ତ ହୁଅନି, ଏଇଟା ଗୋଟେ ବ୍ରଦର ବାଲା ହଗ୍। ଟୁ ବ୍ରଦର୍ସ ସେମାନେ, ଦି ଭାଇ। ରାଞ୍ଚୋ ଛାଡ଼ ତାକୁ। ଆରେ ତାର ଅଫିସିଆଲି ବାହାଘର ହେଇସାରିଛି, ସେ ଏବେ ଆଉ କାହାର ପ୍ରପର୍ଟି। ଏମିତି ଜମା କରନି, ଛାଡ଼ ତାକୁ। ଯଦି ରାଗିଯିବେ ନା ତମର ପୁରା ବ୍ୟାଣ୍ଡ ବଜେଇ ଦେବେ। ପ୍ଲିଜ୍ ଛାଡ଼ିଦିଅ।
ରିଚା ଆସ, ମୁଁ ତମକୁ ମୋ ବେଷ୍ଟ ହାଫ୍ ସହିତ ମିଟ୍ କରେଇ ଦେଉଛି।
Sure.
Do you think you are worth of this and that deserved it?
ଆପଣ ୟାଙ୍କର ଆଉ ଅନୁରାଗଙ୍କର ପିଲାବେଳର ସାଙ୍ଗ ନା? ମୋତେ ଆପଣଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ହେଲେ ମୁଁ ବୁଝିପାରିଲିନି ଆପଣ କ'ଣ କହିଲେ, ଟିକେ ଆଉ ଥରେ କୁହନ୍ତୁ ନା।
See, it's so down market. You deserve better, Akshay. Don't you know that?
Richa, Lakshmi ମୋ wife, so please be respectful to her.
Arey Baba, I was just joking, yaar. You guys look good together. ତୁମେ ଏବେ ବି ହସ୍ପିଟାଲରୁ ରିଟର୍ନ କରିଛ ନା? ତମେ ଯାଅ, ଡିନର କରି ରେଷ୍ଟ ନିଅ, ଆମେ କାଲି ମର୍ଣ୍ଣିଂରେ କଥା ହେବା।
ଲକ୍ଷ୍ମୀ, ଛିଡ଼ା ହୁଅ।
ନାଇଁ, ମୁଁ ଠିକ୍ ଅଛି, ମୁଁ ଚାଲିକି ଯାଇପାରିବି।
ଅକ୍ଷୟ ବେଟା, ତୁ ଏ କ'ଣ କରୁଛୁ? ନିଜର ଦେହ ହାତ ଠିକ ନାହିଁ, ତାକୁ ଟେକି ଟେକି ଉପରକୁ ନେବୁ କେମିତି? ଛାଡ଼ ତାକୁ।
ନାଇଁ, ମୁଁ ଠିକ୍ ଅଛି। ଆଜି ଯଦି ମୋତେ ଲକ୍ଷ୍ମୀ ସେଭ୍ କରିନଥାନ୍ତେ, ତାହେଲେ ତମ ପୁଅ ଏମିତି ସାମ୍ନାରେ ଛିଡ଼ା ହେଇନଥାନ୍ତା, ଶ୍ମଶାନରେ ଜୁଇ ଜଳୁଥାନ୍ତା ମୋର। ମୁଁ ଠିକ୍ ଅଛି, ମୋର କିଛି ବି ହେବନି। ଏଇଟା ମୋ ୱାଇଫ୍ଙ୍କ ପାଇଁ ଦଶହରା ବୋନସ୍, ମୋତେ ମରଣ ମୁହଁରୁ ବଞ୍ଚେଇଥିବାରୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।